ଜିଲ୍ଲାର ସର୍ବପୁରାତନ ସହର ଜୁନାଗଡ଼ ସହର ମଧ୍ୟରେ ଏବଂ ଆଖପାଖ ଅଞ୍ଚଳରେ ଅନେକ ପରିମାଣରେ ସରକାରୀ ଜମି ଥିବାବେଳେ ସେସବୁ ଉପରେ ବେଆଇନ ଜମି ମାଫିଆମାନଙ୍କ ଲୋଲୁପ ଦୃଷ୍ଟି ପଡ଼ି ଧୀରେ ଧୀରେ ଜବରଦଖଲ ହେବାରେ ଲାଗିଛି। ସରକାରୀ ଜମି ପାର୍ଶ୍ୱରେ ପ୍ରାଇଭେଟ୍ ଜମି ଥିଲେ ଉଭୟ ଖାତାକୁ ରେକର୍ଡ଼ ରୁମ୍ରେ ଚିରି ଦେଇ ପୁନଃ ଲିଖନ ନାମରେ ଅନେକ ସରକାରୀ ଜମି ହେରାଫେରି କରାଯାଇ ପ୍ରାଇଭେଟ୍ ଲୋକଙ୍କ ଖାତାରେ ଦରଜ କରାଯାଇଥିବା ଅତୀତରେ ଅନେକ ଅଭିଯୋଗ ହୋଇଥିଲା। ଜୁନାଗଡ଼ ଉପକଣ୍ଠ ହିଞ୍ଜିଳିବାହାଳିଠାରେ ରାମସ୍ୱାମୀ ମହାପ୍ରଭୁ ଓଗେର ଅନ୍ୟମାନଙ୍କ ନାମରେ ଯୁକ୍ତ ଖାତାରେ ଥିବା ଇଜମାଇଲ ଜମିକୁ ହିଂସାଦାରମାନେ ଚଞ୍ଚକତା କରି ଜନୈକ ଜମି ମାଫିଆଙ୍କ ମାର୍ଫତରେ ବିକ୍ରି କରୁଥିବା ବିଷୟ ସମଗ୍ର ଅଞ୍ଚଳରେ ଆଲୋଚନା ହେଉଛି। ସେହିପରି ତତ୍କାଳୀନ ତହସିଲଦାର ସୂର୍ଯ୍ୟନାରାୟଣ ଦାସ ନିଜେ NH 26 ପୂର୍ବରୁ ଥିବା NK 201 ପାର୍ଶ୍ୱରେ ଦକ୍ଷିଣରେ ବନମାଳୀପୁର ପର୍ଯ୍ୟନ୍ତ ସରକାରୀ ଜମି ଚିହ୍ନଟ କରାଇ ତାରବାଡ଼ କରାଇଥିଲେ। ବିଗତ 2 ବର୍ଷ ହେବ NH 26 ପାର୍ଶ୍ୱରେ ଦକ୍ଷିଣରେ ଥିବା ସେହି ମୂଲ୍ୟବାନ ଜମିକୁ ବେସରକାରୀ ଭାବେ ଚଢ଼ା ଦରରେ ବିକ୍ରି କରାଯାଉଥିବାର ଅଭିଯୋଗ ହେଉଛି। ଏ ସମ୍ପର୍କରେ ଗଣମାଧ୍ୟମରେ ସବିଶେଷ ତଥ୍ୟ ସହ ଖବର ପରିବେଷଣ ହେବା ପରେ ବର୍ତ୍ତମାନର ତହସିଲଦାର ଗଣମାଧ୍ୟମକୁ ଡରାଇବା ଉଦ୍ଦେଶ୍ୟରେ ନୋଟିସ୍ କରିଥିବା ଜଣାପଡ଼ିଛି। ବିଗତ ସପ୍ତାହ ମଧ୍ୟରେ ଜୁନାଗଡ଼ସ୍ଥିତ ପୁରୁଣା ବସ୍ଷ୍ଟାଣ୍ଡଠାରୁ ବଡ଼ପଡ଼ା ମଧ୍ୟରେ NH 26 ପାର୍ଶ୍ୱରେ ଥିବା ସରକାରୀ ଜମି ଉପରେ ମନ୍ଦିର ତୋଳାଯାଇଥିବା ବେଳେ ତତ୍କାଳୀନ ଉପଜିଲ୍ଲାପାଳ ଜଗନ୍ନାଥ ମହାନ୍ତି ଚିହ୍ନଟ କରାଇ ସରକାରୀ ଜମି ଉପରେ ଥିବା ସେହି ମନ୍ଦିରକୁ ଭାଙ୍ଗି ଦେଇଥିଲେ। କାଳକ୍ରମେ ମନ୍ଦିର ଥିବା ସେହି ସରକାରୀ ଜମି ଉପରେ ଜନୈକ ବ୍ୟକ୍ତି ଘର କରି ରହୁଥିବା ବେଳେ ଗତ ସପ୍ତାହରେ ଜନୈକ ଜମି ମାଫିଆ ସେହି ଜମିକୁ ଚଢ଼ା ଦରରେ କିଣି ରାସ୍ତା କରୁଥିବା ଜଣାପଡ଼ିଛି। ବଡ଼ପଡ଼ା ପଛପଟେ ଥିବା ପ୍ରାଇଭେଟ୍ ଜମିକୁ ସେହି ରାସ୍ତା ହେଲେ ସିଧାସଳଖ ସଂଯୋଗ ହୋଇପାରିବ ଏବଂ ସେହି ଜମିକୁ ଅକ୍ଳେଶରେ ଘରଡିହ ଆକାରରେ ଚଢ଼ା ଦରରେ ବିକ୍ରି କରାଯାଇପାରିବ ବୋଲି ବିଚାର କରି ମନ୍ଦିର ଭଙ୍ଗାଯାଇଥିବା ଜମିକୁ ଅକ୍ତିଆର କରିବାର ଯୋଜନା କରୁଥିବା ଜଣାପଡ଼ିଛି। ଏ ସମ୍ପର୍କରେ ଗଣମାଧ୍ୟମରେ ପ୍ରକାଶିତ ହେବା ପରେ ଜୁନାଗଡ଼ ତହସିଲଦାର ସମ୍ପୃକ୍ତ ପ୍ରତିନିଧିଙ୍କୁ ନୋଟିସ୍ କରି ତୁମ ନାମରେ କେସ୍ କରିଦେବି ବୋଲି ଫୋନ୍ ଯୋଗେ ଡରାଉଥିବା କୁହାଯାଉଛି। ଏହା ଯଦି ସତ୍ୟ ହୋଇଥାଏ, ତେବେ ସମ୍ପୃକ୍ତ ଜମି ମାଫିଆଙ୍କ ଇସାରାରେ ହିଁ ତହସିଲଦାର କହିଥାଇପାରନ୍ତି ବୋଲି ସନ୍ଦେହ କରାଯାଉଛି। ପ୍ରାକ୍ତନ ତହସିଲଦାର ଓ ଉପଜିଲ୍ଲାପାଳମାନେ ବହୁ ପରିଶ୍ରମ କରି ରାସ୍ତା ପାର୍ଶ୍ୱରେ ଥିବା ସରକାରୀ ଜମିକୁ ସୁରକ୍ଷିତ ରଖିବାକୁ ପ୍ରୟାସ କରିଥିବା ବେଳେ ବର୍ତ୍ତମାନର ତହସିଲଦାର ସେଥିପ୍ରତି ଦୃଷ୍ଟି ଦେଉନଥିବା ସାଧାରଣରେ ଅଭିଯୋଗ ହେଉଛି। NH 26 ପାର୍ଶ୍ୱରେ ଥିବା ସରକାରୀ ଜମିକୁ ଅନେକ ଲୋକ ଅକ୍ତିଆର କରିସାରିଲେଣି। ଏପରିକି ତାରବାଡ଼ ଉପରେ ମାଟି ପକାଇ ଦେଇ ରାସ୍ତା କରିସାରିଲେଣି। ସେହି ତାରବାଡ଼ ଉପରେ ରାସ୍ତା କରିଦେଇ ଭିତରେ ଥିବା ଜମି ସହ ସିଧାସଳଖ NH 26କୁ ସଂଯୋଗ କରାଇ ଜମି ମାଫିଆମାନେ ଶାଗ ମାଛ ଦରରେ କିଣିଥିବା ଜମିକୁ ଘରଡିହ ଆକାରରେ ଚଢ଼ା ଦରରେ ବିକ୍ରି କରୁଥିବା ଦେଖାଯାଇଛି। ସେସବୁ ପ୍ରତି ତହସିଲ ଅଫିସ କର୍ମଚାରୀ ଦେଖି ନ ଦେଖିଲା ପରି ଅଭିନୟ କରୁଥିବା ବେଳେ ଗଣମାଧ୍ୟମକୁ ନାଲି ଆଖି ଦେଖାଇ ଚୁପ୍ କରାଇବାକୁ ପ୍ରଚେଷ୍ଟା କରୁଥିବା ଜଣାପଡ଼ିଛି। NH 26ରୁ ତହସିଲ ଅଫିସକୁ ଯାଇଥିବା ରାସ୍ତାକୁ ମଧ୍ୟ ଜନୈକ ହୋଟେଲ ମାଲିକଙ୍କ ନାମରେ କରାଇ ଦେଇଥିବା ସରକାରୀ କାଗଜପତ୍ରରୁ ଜଣାପଡ଼ିଛି। ଜୁନାଗଡ଼ ତହସିଲରେ RTI ତଥ୍ୟ ମିଳିପାରୁନଥିବା ବେଳେ ସାର୍ଟିଫାଏଡ଼୍ କପି ମଧ୍ୟ ଠିକ୍ ଭାବେ ମିଳିପାରୁନଥିବା ଅଭିଯୋଗ ହେଉଛି। ଏପରିକି ଜମି ଡିମାର୍କେସନ୍ ଦରଖାସ୍ତ ଦେଲେ ବର୍ଷ ବର୍ଷ ଲାଗିଯାଉଥିବା ମଧ୍ୟ ଅଭିଯୋଗ ହେଉଛି। ମୋଟାମୋଟି ଭାବେ ବିଗତ ଦିନରେ ଜବରଦଖଲ ହୋଇଥିବା 39 ଏକର ସରକାରୀ ଜମି ସମ୍ପର୍କରେ ତତ୍କାଳୀନ ତହସିଲଦାର ଉପେନ୍ଦ୍ର ଲୁହା ଜବରଦଖଲକାରୀମାନଙ୍କୁ ନୋଟିସ୍ ଜାରି କରିଥିବା ବେଳେ ବର୍ତ୍ତମାନର ତହସିଲଦାର ନୀରବ ଦ୍ରଷ୍ଟା ରହିଥିବା ଦେଖାଯାଉଛି। ଜୁନାଗଡ଼ ତହସିଲଦାର ସରକାରୀ ଜମିକୁ ସୁରକ୍ଷା ଦେବାରେ ସମ୍ପୂର୍ଣ୍ଣ ବିଫଳ ହୋଇଯାଇଥିବା ବେଳେ ଜମି ମାଫିଆମାନଙ୍କୁ ପରୋକ୍ଷରେ ସହଯୋଗ କରୁଥିବା ବୁଦ୍ଧିଜୀବୀ ମହଲରେ ଆଲୋଚନା ହେଉଛି। ଜନସାଧାରଣଙ୍କ ସର୍ବନିମ୍ନ ସମସ୍ୟା ପ୍ରତି ଦୃଷ୍ଟି ଦେଉନଥିବା ବେଳେ ଜନସାଧାରଣଙ୍କ ମତାମତକୁ ଲୋକଲୋଚନକୁ ଆଣିଲେ ଗଣମାଧ୍ୟମ ପ୍ରତିନିଧିଙ୍କୁ ଫୋନ୍ କରି କେସ୍ କରିବାକୁ ଧମକାଇବା କେତେଦୂର ନ୍ୟାୟସଙ୍ଗତ, ତାହା ବିଚାର ସାପେକ୍ଷ। ସରକାର ରାଜସ୍ୱ ବିଭାଗକୁ 5ଟି ପରିସରଭୁକ୍ତ କରିଥିବା ବେଳେ ଜୁନାଗଡ଼ ତହସିଲ ଅଫିସରେ ଅନ୍ଧାରୀ ଶାସନ ଚାଲିଥିବା ଜନସାଧାରଣରେ ଆଲୋଚନା ହେଉଛି। ଏ ସମ୍ପର୍କରେ ତହସିଲଦାର ବେଦବ୍ୟାସ ଭୋଇଙ୍କୁ ଯୋଗାଯୋଗ କରାଯାଇଥିଲେ ହେଁ ସମ୍ଭବପର ହୋଇପାରିନାହିଁ। ରାଜସ୍ୱ ବିଭାଗ ଅତିରିକ୍ତ ମୁଖ୍ୟ ଶାସନ ସଚିବ ଏବଂ RDC ଏଥିପ୍ରତି ଦୃଷ୍ଟି ଦେବାକୁ ବୁଦ୍ଧିଜୀବୀ ମହଲରେ ଦାବି ହେଉଛି। ଭବାନୀପାଟଣାରୁ ଦୁଷ୍ମନ୍ତ ପଣ୍ଡାଙ୍କ ସହ ରଜନୀକାନ୍ତ ମୁନିଙ୍କ ରିପୋର୍ଟ।